ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। କପ୍ତିଗଦା ତହସିଲ ଅଫିସ ଘେରିଲେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ। ଭୂମିହୀନଙ୍କୁ ପଟ୍ଟା ପ୍ରଦାନରେ ବିଳମ୍ବ, ଅତିରିକ୍ତ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟାବଳୀ 6 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ। ଏନେ ଶତାଧିକ ମହିଳା ପୁରୁଷ ଏକାଠି ହୋଇ କାର୍ଯ୍ୟାଳୟ ଫାଟକ ବନ୍ଦ କରି ଧାରଣା ଦେଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବ ବୋଲି ଚେତାବନୀ ଦେଇଛି।
ଆଜି 6 ଦଫା ଦାବି ଆମେ ପାଇଁ ଏଠି ଧାରଣା ଦେଇଛେ ଯେ 1 ନମ୍ବର ଦାବି ହେଲା ପଦ୍ମାବତୀ ବାରିକ, ତାଙ୍କ ଘର ନୁଦୁଡ଼ିଆ, ସେ ଘର କରିକି ଗୋଟେ ସରକାରୀ ଜମିରେ ଦୀର୍ଘ ଦିନ ଧରନ୍ତୁ 50 ବର୍ଷ ଧରିକି ରହିଥିବା ବେଳେ ସେଠି ସେ ଜମି, ସେ ଘର ସହ ଜମିଟାକୁ ଗୋଟେ ଆଦିବାସୀ ଲୋକ ନାଁରେ କରିଦେଇଛନ୍ତି। ସେ ଆଦିବାସୀ ଲୋକ ତାଙ୍କୁ ହଇରାଣ ହରକତ।
ତହସିଲ ସାମ୍ନାରେ ବସିବା ମାନେ 2 ବର୍ଷ ହେଲା ଧରିକି ଆଦିବାସୀ ସାଙ୍ଗରେ ଆମର ଜଙ୍ଗଲ ପଟା ସେ ପାଇକି ମୋ ଘର ସୁଦ୍ଧା ପଟା କରିନେଇଛନ୍ତି। ସେଇ ସକାଶେ 2 ବର୍ଷ ହେଲା ଧରିକି ନ୍ୟାୟ ପାଇବା ନାଗି ମୁଁ ଦରଖାସ୍ତ ଦେଇ ଦେଇ ବିଚାର ହେଲାନି।
ବଲାଙ୍ଗୀର କଣ୍ଟାବାଞ୍ଜି ବିକାଶ ମଞ୍ଚ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ। ତୁରକେଲା ବ୍ଲକ ଖଗସା ଗାଁରୁ ମାଟିପୋଲ ଗାଁ ରାସ୍ତା ଉପରେ ଥିବା ବ୍ରିଜ୍ ଏବଂ ରାସ୍ତା ନିର୍ମାଣ ପାଇଁ ଦାବି କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକାଶ ମଞ୍ଚ ସଦସ୍ୟ ଅଜୟ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରା କରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚି ଯନ୍ତ୍ରୀ ନଥିବା ଜାଣି ଗେଟ୍ ତାଲା ପକାଇ ଧାରଣାରେ ବସିଥିଲେ। ପରେ ନିର୍ବାହୀ ଯନ୍ତ୍ରୀ ଆସିବା ପରେ ଘେରାଉ କରି ଦାବି ଜଣାଇଥିଲେ ବିକ୍ଷୋଭକାରୀ। ତେବେ ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କଣ୍ଟାବାଞ୍ଜି ସହରରୁ ସରଗୁଲ ଗ୍ରାମକୁ ଅତି ଶୀଘ୍ର ରାସ୍ତାର ନିର୍ମାଣ ଏବଂ ଖକ୍ସା ଗାଁରୁ ପାଟିମାଲ ସାଲେପଡ଼ା ମଧ୍ୟରେ ଯେନ୍ ନାଳ ଯାଇଛି, ସେ ନାଳ ଉପରେ ଗୋଟେ ସ୍ଥାୟୀ ବ୍ରିଜର ନିର୍ମାଣ ଦାବି ନେଇକରି କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ଆମେ ଆଜି କଣ୍ଟାବାଞ୍ଜି RD SDOଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲୁ।
ମାନେ ବିନାରୁ ଯେଉଁ ରାସ୍ତାଟି ଯାଉଛି ସରଗୁଲ, ସେ ରାସ୍ତାଟିକୁ ଯଥାଶୀଘ୍ର ମରାମତି କରାଯାଉ। ଆଉ ଏହାକୁ ଯଥାଶୀଘ୍ର ଆମେ କାର୍ଯ୍ୟ କରେ। ବର୍ତ୍ତମାନ ତା ପ୍ରୋସେସିଂ ଏହା ହେଇଛି ଯେ ଆମେ ଏହାକୁ ହାଇଡ୍ରୋଲିକ୍ ପାର୍ଟିକୁଲାର କରିକି ଅଲରେଡ଼ି ସବମିଟ୍ କରିକି ଆମେ ଏହାର GAD approve already କରିସାରିଲୁଣି। ଏଇଟା ହେଉଛି ଏହାର GAD approve already ହେଇସାରିଲାଣି, ହେଲା, ସାଇନ୍ କରିକି GAD already approve ହେଇସାରିଲାଣି, ଅଲରେଡ଼ି DPR ବି ପଳେଇଲାଣି, ଆଉ ଏଇଟା ଯଥାଶୀଘ୍ର ଟେଣ୍ଡରିଂ ପ୍ରୋସେସରେ ଲାଗିଛି।
144 ଧାରା ଜାରି ସତ୍ତ୍ୱେ ପାରାଦୀପ OSL କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବିକ୍ଷୋଭକାରୀ। ଗତ 26 ତାରିଖରୁ ପୁନଃ ନିଯୁକ୍ତି ଦାବି ନେଇ OSLର ଛଟେଇ ଶ୍ରମିକମାନେ ଧାରଣା ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟ ସାମ୍ନାରେ 144 ଧାରା କରାଯାଇଥିଲା। ତେବେ ଗତ 27 ତାରିଖ ଦିନ ପ୍ରଶାସନ ପକ୍ଷରୁ ଉଭୟଙ୍କୁ ଆଲୋଚନା ପାଇଁ ଦୁଇଥର ବୈଠକ ବସିଥିବା ବେଳେ କୌଣସି ସୁଫଳ ମିଳିନଥିବାରୁ ଧାରଣା ଗଣଧାରଣାରେ ପରିଣତ ହୋଇଥିଲା। ତେବେ 144 ଧାରା ନେଇ ଆନ୍ଦୋଳନକାରୀମାନେ ନୋଟିସ୍ ଗ୍ରହଣ କରିନଥିବା ବେଳେ ଧାରଣା ଜାରି ରଖିଥିଲେ। ତେବେ କମ୍ପାନୀ ପକ୍ଷରୁ ଶେଷ ଯାଏ ଶ୍ରମିକମାନଙ୍କ ପ୍ରତି କୌଣସି ପଦକ୍ଷେପ ନ ନେବା ଫଳରେ ଆମରଣ ଅନଶନ କରିବା ନେଇ ଚେତାବନୀ ଦିଆଯାଇଛି। ରାସ୍ତାକଡ଼ରେ ଫିଙ୍ଗାଯାଇଛି ଲକ୍ଷାଧିକ ଟଙ୍କାର ମେଡିସିନ। କେନ୍ଦ୍ରାପଡ଼ା ବର୍ଷାଗାଇ ବ୍ଲକ ରଙ୍କାଳ ପ୍ରାଣୀ ଚିକିତ୍ସା କେନ୍ଦ୍ରର 200 ମିଟର ଦୂରରେ ରାସ୍ତାକଡ଼ରେ ଏତେ ସଂଖ୍ୟକ ମେଡିସିନ ଏବଂ ଇଞ୍ଜେକ୍ସନ ଫୋପାଡ଼ି ଯାଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। କିଏ କାହିଁକି ଏତେ ମେଡିସିନ ଫିଙ୍ଗିଲା ତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାରୀ କଲେଜ ମାନ୍ୟତା ଦାବିରେ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା ସଦର ମହକୁମାର ନ୍ୟାସନାଲ କଲେଜକୁ ସରକାରୀ ମାନ୍ୟତାରୁ ବାଦ୍ ଦିଆଯାଇଥିବାରୁ କଲେଜର ପିଲାମାନେ ରାୟପୁର ଗୋପାଳପୁର ଜାତୀୟ ରାଜପଥ 353କୁ ଅବରୋଧ କରିଥିଲେ। ଘଟଣାସ୍ଥଳକୁ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ ପୋଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଜିଲ୍ଲାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଅଧିକ ପୁଷ୍ଟିଯୁକ୍ତ କରିବା ଉଦ୍ଦେଶ୍ୟରେ DMF ଆନୁକୂଲ୍ୟରେ ପୋଷକ ସାମିଲ ହୋଇଛି। ପ୍ରଚଳିତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନେ ସପ୍ତାହରେ ବୁଧବାର ଏବଂ ଶନିବାର ଅଣ୍ଡା ଖାଉଥିଲେ। ତେବେ ଖାଦ୍ୟକୁ ଆଉ ପୁଷ୍ଟିଯୁକ୍ତ କରିବା ପାଇଁ ଆଉ 4 ଦିନ ଅଣ୍ଡା ଦିଆଯିବାକୁ ଏହି ପୋଷକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚଳିତ ବର୍ଷ ଜିଲ୍ଲାର 2,29,016 ଜଣ ଛାତ୍ରଛାତ୍ରୀ ପୋଷକ କାର୍ଯ୍ୟକ୍ରମରେ ସାମିଲ ହେବେ।
ଆମର ଜିଲ୍ଲାରେ ଆମେ DMF ଅନ୍ତର୍ଗତ ଗୋଟେ ନୂଆ ଉପକ୍ରମ ଲଞ୍ଚ କରୁଛୁ, ତାର ନାମ ଅଛି ପୋଷକ। ଏଇଟା ପିଲାମାନଙ୍କ ନ୍ୟୁଟ୍ରିସନ୍ ପାଇଁ ଏଇଟା ପ୍ରୋଗ୍ରାମ କରାଯାଇଛି। It is DMF against malnutrition. ଆମେ ବର୍ତ୍ତମାନ ସବୁଦିନ ପିଲାମାନଙ୍କୁ ଅଣ୍ଡା ଦେବୁ। ବର୍ତ୍ତମାନ 2 ଦିନ ଅଣ୍ଡା ଦିଆଯାଉଛି ମିଡ୍ ଡେ ମିଲ୍ ସ୍କିମ୍ ଅନ୍ତର୍ଗତ। ତାକୁ ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରୁଛୁ, ତାକୁ ସବୁଦିନ ପିଲାଙ୍କୁ ଅଣ୍ଡା ଦେବୁ।
ପୋଷକ ଯେଉଁ ଅଭିଯାନ ହେଇଛି କେନ୍ଦୁଝର ଜିଲ୍ଲାରେ, ଏଇଟାରେ ସ୍କୁଲ ପିଲାମାନେ ବିଶେଷ କରି ଉପକୃତ ହେବେ, ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି। ବିଭିନ୍ନ ଆମର 2730 ସ୍କୁଲରେ ଏ 2,30,000 ପିଲା କେନ୍ଦୁଝର ଜିଲ୍ଲାରେ, ସେମାନେ ଦୁଇଟା ଦିନ ଯୋଡ଼ିଏ ଅଣ୍ଡା ପାଉଥିଲେ ତାଙ୍କର ମିଡ୍ ଡେ ମିଲ୍ ସହିତ। ଏବେ ଅବଶିଷ୍ଟ 4 ଦିନରେ ମଧ୍ୟ ସେମାନେ ସିଝା ଅଣ୍ଡା ପାଇବେ। ଏଇଟା ଗୋଟେ ଜିଲ୍ଲା DMF ଫଣ୍ଡରୁ ଯେଉଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଗୋଟେ ଯୋଜନା କରିଛନ୍ତି, କମିଟିର ନିଷ୍ପତ୍ତି ଗୋଟେ ହେଇଛି।
ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ।
ଢେଙ୍କାନାଳ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ପୌରାଧ୍ୟକ୍ଷ ମାନସ ମହାନ୍ତି ପୌର କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ବିଭିନ୍ନ ୱାର୍ଡର କାଉନସିଲର ଏବଂ ପୌର କର୍ମଚାରୀ ଯୋଗ ଦେଇଥିଲେ। ସେପରି ରାଇରଙ୍ଗପୁର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। 17ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରେଡ୍ ପ୍ରଦର୍ଶନ କରିଥିଲେ। ପୌର ପରିଷଦ ପକ୍ଷରୁ ରାଇରଙ୍ଗପୁର ଡାକ୍ତରଖାନା ଏବଂ ଉପକାରାଗାରରେ ଅନ୍ତେବାସୀମାନଙ୍କୁ ଫଳ ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ନୀଳଗିରି ବିଜ୍ଞାପିତ ପରିଷଦରେ ବି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏଥିରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ ଯୋଗ ଦେଇଥିଲେ। ପରେ ପରେ ରୋଗୀଙ୍କୁ ମିଠା ବଣ୍ଟନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପରି କଟକ ସିଏମ୍ସି କାର୍ଯ୍ୟାଳୟ ବିକାଶ ଭବନ ପରିସରରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଇଞ୍ଜିନିୟର୍ସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଉଖୁଣ୍ଡା ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ ଘଟଣାକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଅଭିଯୋଗ ମୁତାବକ ଗତକାଲି ସୋସିଆଲ ମିଡିଆରେ କଲେଜ ଅଧ୍ୟକ୍ଷ ଏକ ପୋଷ୍ଟରକୁ ସେୟାର କରି ବିବାଦ ଭିତରକୁ ଆସିଥିଲେ। ଏନେଇ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ପାଟଣା ବିଧାୟକ ହୃଷିକେଶ ନାୟକ ତାଙ୍କୁ ନିଲମ୍ବନ କରିଥିଲେ। ଏହି ନିଲମ୍ବନକୁ ବିରୋଧ କରି କଲେଜ ଛାତ୍ରଛାତ୍ରୀ ବାଉଁଶୁଳି ଚମ୍ପ ରାସ୍ତା ଅବରୋଧ କରିଥିଲେ। ତେବେ ବର୍ଷା ହେବାରୁ ରାସ୍ତାରୋକ ସ୍ଥଗିତ ରଖିବା ସହ ବିଧାୟକଙ୍କ ନାଁରେ ବରୁଆ ଥାନାରେ ଏତଲା ଦେବାକୁ ପିଲାମାନେ ଯାଇଛନ୍ତି। ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ସାଇନପଡ଼ାରେ ଜଣେ ମହିଳାଙ୍କୁ ତାଙ୍କ ସମୁଦି ଘର ଲୋକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ଝିଅ ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ମହିଳାଙ୍କ ମୃତଦେହକୁ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି। ମୃତ ମହିଳାଙ୍କ ଝିଅ ରୀନାଙ୍କ ଅଭିଯୋଗ, ତାଙ୍କ ଭାଇ ସ୍ଥାନୀୟ ଗଞ୍ଜୁଗୁଡ଼ାର ଜଣେ ଝିଅକୁ ବିବାହ କରିଥିଲେ, କିନ୍ତୁ କିଛିଦିନ ପରେ ଝିଅଟି ବାପଘରକୁ ଚାଲିଯାଇଥିଲା। ତାପରେ ତାଙ୍କ ଭାଇକୁ ସେମାନେ ଗୁଣିଗାରେଡ଼ି କରି ପାଗଳ କରିଦେଇଥିବା ରୀନା ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କ ମା କାଲି ରାତିରେ ଏକୁଟିଆ ଥିବାବେଳେ ମାକୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ରୀନା ଅଭିଯୋଗ କରିଛନ୍ତି। ତେବେ ନେଇ ମୃତ ମହିଳାଙ୍କ ସମୁଦୀଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନାହିଁ।
ହେଲେ ମା କାଲି ଜଣେ ଏକା ଥିଲା ଘରେ, ମାକୁ ମାରିକିରି ଏଇଟା ତାକୁ ଟାଙ୍ଗି ଦେଇଛନ୍ତି। ନହେଲେ ଏତେ ଇଏରେ ସିଏ ମରିପାରିବ ନାହିଁ। ଶୀଘ୍ର ତଦନ୍ତ କରିକରି ସେମାନଙ୍କୁ ଦଣ୍ଡ ଦିଆଯାଉ।
ତାଙ୍କର ଝିଅ ଆସି ରିପୋର୍ଟ, ତାଙ୍କ ଝିଅ ନାଁ ହେଉଛି ରୀନା ବେହେରା। ତାଙ୍କ ଝିଅ ଆସି ରିପୋର୍ଟ କଲେ ଯେ ମୋର ମା ଗୋଟିଏ ବଢ଼ିଆଳ ବୋଲେ ଆତ ଗଛରେ ରସି ଲଗେଇ ମରିଯାଇଛି। ସେ ରିପୋର୍ଟକୁ ଆଧାର କରି ଆମର ପୋଲିସ ଟିମ୍ ସେଠାରେ ପହଞ୍ଚି ତାର ପ୍ରାରମ୍ଭିକ ତଦନ୍ତ କରି ତାକୁ ଆମର ମେଡ଼ିକାଲକୁ ତାର ଇନକ୍ୱେଷ୍ଟ କରିବା ପାଇଁ ପଠାଯାଇଛି। ବିଧିବଦ୍ଧ ତଦନ୍ତ ବର୍ତ୍ତମାନ ଚାଲିଛି।
ପରବର୍ତ୍ତୀ ଖବରକୁ ଆସିବା। 7 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଯୋଗାଣରେ ଅନିୟମିତତା, ଅଙ୍ଗନବାଡ଼ି ଦିଦି ନିଯୁକ୍ତି ନେଇ ଅଭିଯୋଗ। ଏନେ 10 ଦିନ ହେଲା ଅଙ୍ଗନବାଡ଼ିରେ ତାଲା ଠୁଙ୍କି ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଅପଦା ବ୍ଲକ ବଡ଼ସାହି ପଞ୍ଚାୟତ ବେତେଇ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। କିଛିଦିନ ହେଲା ଏଭଳି ଅନିୟମିତତା ଦେଖିବାକୁ ମିଳୁଥିବା ବେଳେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଗାଁ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ବୌଦ୍ଧ କଣ୍ଟାମାଳ ରେଞ୍ଜ ସିରାମାଲ ଗାଁରେ ହାତୀ ଦଳାରେ ଯୁବକଙ୍କ ମୃତ୍ୟୁ ଘଟଣା। ମୃତକ ହେଉଛନ୍ତି କଦରାକୋଠା ଗାଁର କରୁଣା ରଣା। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇଦେବା ଦାବିରେ ମନମୁଣ୍ଡା ଘଣ୍ଟାପଡ଼ା ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଗତ କିଛିଦିନ ହେଲା କଣ୍ଟାମାଳ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବା ସହ ହାତୀପଲ ଗାଁ ମୁହାଁ ହୋଇଥିବାରୁ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି।
ହାତୀ 3-4 ଦିନ ହେଲାଣି ଏଠୁକୁ ଆସିଥିଲେ। ଆମେ ମେଗାଫୋନରେ ବି ବହୁତ ଆନାଉନ୍ସ କରୁଥିଲୁ ହାତୀ ପାଖକୁ କେହି ଯାଉନି ବୋଲି, କିନ୍ତୁ ଲୋକ ନ ଶୁଣିକି ହାତୀ ପାଖକୁ ଯାଇଛନ୍ତି। ଆଜି ଗୋଟେ ଆଟାକରେ ମାନେ ଗୋଟେ ଲୋକ କାଜୁଆଲିଟି ହେଇଯାଇଛି। ଆଉ
ରାୟଗଡ଼ାସ୍ଥିତ ଜେକେ ପେପର ମିଲ୍ରେ ତାଲା ପଡ଼ିଲା। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ବିଫଳ ପରେ ତାଲା ପକାଇଲେ କମ୍ପାନୀ କର୍ତ୍ତୃପକ୍ଷ। ଫଳରେ କାଗଜ କଳରେ ଉତ୍ପାଦନ ବନ୍ଦ ରହିଛି। ଗୁରୁବାର ଆନ୍ଦୋଳନକାରୀଙ୍କ ସହ ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। ଶ୍ରମିକଙ୍କ 14 ଦଫା ଦାବି ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କହିବା ପରେ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। 8 ଦିନ ହେଲା କମ୍ପାନୀ ଆଗରେ ଆନ୍ଦୋଳନ ଚଳାଇଛନ୍ତି ଠିକା ଶ୍ରମିକ ସଂଘ। ତେବେ ସର୍ବଦଳୀୟ ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
जब देखा कि ये लोग सुबह तक कुछ नहीं कर रहे हैं और दूसरा हमारे आदमियों को धमका रहे हैं, जो भी हमारे ड्राइवर आ रहे थे और प्यून आ रहे थे, उन सबको इन्होंने डरा के भगा दिया। तो हमारे पास में कोई ऑप्शन नहीं रह गया कि फैक्ट्री को लॉकआउट करने के लिए, इसलिए हमने 2 बजे मिल को लॉकआउट कर दिया है।
ମାସିକ 18,000 ଟଙ୍କା ଦେବା, ଦିନକୁ 692 ଟଙ୍କା ଦେବା, ଏ ଉପରେ ବିଚାର କରିନାହାନ୍ତି। ସମାନ କାମ ପାଇଁ ସମାନ ମଜୁରୀ ଦେବା ବିଚାର କରିନାହାନ୍ତି। ଗ୍ରେଡେସନ ଦେବା, ଇନକ୍ରିମେଣ୍ଟ ଦେବା, କଣ୍ଟ୍ରାକ୍ଟରକୁ ରେଗୁଲାର କରିବା, ଏ ସମ୍ପର୍କରେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଯେଉଁ ସର୍ବଦଳୀୟ ବୈଠକ ଆମେ ଡାକିଛୁ, ସେଠି ଏ କଥା ସମସ୍ତ ଆଲୋଚନା କରିବୁ।
ଏବଂ ନିଷ୍ପତ୍ତି ନେବୁ ଭବିଷ୍ୟତର କାର୍ଯ୍ୟକ୍ରମ କ'ଣ ନିଆଯିବ।
ଯେଉଁ ଲୋକମାନେ ଗଣ୍ଡଗୋଳ କରନ୍ତି, ସେମାନେ ତାଙ୍କ ଲୋକ ନୁହନ୍ତି ବୋଲି ସେମାନେ କହିଛନ୍ତି। ତେଣୁକରି ଆମର ପୋଲିସ ତରଫରୁ କଡ଼ା ନଜର ରଖାଯାଇଛି ଆଉ ଯିଏ ବିଶୃଙ୍ଖଳା କରିବ, ପୁରା ବିହିତ କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାରେ ସନ୍ଦେହଜନକ ଭାବେ ଅବିନାଶଙ୍କ ମୃତଦେହ ଉଦ୍ଧାର ଘଟଣା। ଏନେଇ ମୃତକଙ୍କ ଘରକୁ ଗସ୍ତ କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ବର୍ଷାଘାଇ ଥାନା ବାଲଣା ଗାଁରେ ଥିବା ପରିବାରକୁ ଭେଟିବା ସହ ମହାକାଳପଡ଼ା ଥାନାର ନିଲମ୍ବିତ ଆଇଆଇସିଙ୍କ ଗିରଫ ଦାବି କରିଛନ୍ତି ବିଜେପି ନେତା।
ନାଇଁ, ତାର ଅବିନାଶ ପାଇଟାଳର ପରିବାର, ତାର ଭାଇ ଏବଂ ଗାଁର କିଛି ଲୋକଙ୍କ ସାଙ୍ଗରେ ଆଲୋଚନା କଲି। ଘଟଣାଟି ଯାହା ଜଣାପଡ଼ୁଛି, ସିଏ ଗିରଫ ହେବା ଠାରୁ ତାର ଯେଉଁ ମୃତଦେହ ଆବିଷ୍କାର ହେବା ସେ ପର୍ଯ୍ୟନ୍ତ ଯାହା ଘଟଣା ଜଣାପଡ଼ୁଛି, ସମ୍ପୂର୍ଣ୍ଣ ଏକ ସୁପରିକଳ୍ପିତ ମର୍ଡ଼ର କେସ୍।
ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାଙ୍କର ଭରସା ନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତ କରୁ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପୂର୍ବରୁ ଆଗ ଆଇଆଇସିକୁ ଗିରଫ କରୁ, ତାପରେ ତଦନ୍ତ କରୁ।
କମନା ପୋଲିସକୁ ମିଳିଲା ବଡ଼ ସଫଳତା। ଗତ 28 ତାରିଖରେ ହୋଇଥିବା ଚୋରିର 3 ଜଣ ଚୋରଙ୍କୁ ଧରିବା ସହ ସୁନାରୂପା ଅଳଙ୍କାର ଜବତ ହୋଇଛି। ନୂଆପଡ଼ା କମନା ବ୍ଲକ ଛକର ଡାକ୍ତର ଦୟାନନ୍ଦ ଯୋଶୀଙ୍କ ଘରୁ ଗତ 28 ତାରିଖରେ ଚୋରି ହୋଇଥିଲା। ପୋଲିସ ତଦନ୍ତ କରି ଚୋରଙ୍କୁ ଧରିବା ସହ 153.5 ଗ୍ରାମ ସୁନା ଏବଂ 231.47 ଗ୍ରାମ ରୂପା ଅଳଙ୍କାର ଉଦ୍ଧାର କରିଛି। ତେବେ 3 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବାରୁ ଜୁଭେନାଇଲ କୋର୍ଟ ପଠାଯିବା ସହ ବାକି 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଫ୍ରଣ୍ଟ ଗ୍ରିଲ୍ ଗେଟ୍ ତାଲା ଭାଙ୍ଗି ତାଙ୍କ ଘରେ ପଶି ଆଲମାରି ଭିତରେ ସୁନା ଅଳଙ୍କାର, ରୂପା ଅଳଙ୍କାର ଚୋରି କରିନେଇଥିଲେ। ଉକ୍ତ ରିପୋର୍ଟ ଆଧାରରେ ଗୋଟେ କୋମନା ଥାନାରେ case number 200 under section 454 380 IPCରେ ଗୋଟେ କେସ୍ ହେଇଥିଲା ଓ ତଦନ୍ତ ସମୟରେ SP Nuapada ଓ ଆମର SDPO ନୂଆପଡ଼ାଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଦୁଇ ଜଣ ଏକ୍ୟୁଜ୍ ପର୍ସନ୍ସ, ତାଙ୍କ ନାଁ ହେଲା ହୀରାଧର ବେହେରା ଓ ବିଶମ୍ବର ଶବର କୁମନାର, ଓ ଜଣେ ଜୁଭେନାଇଲକୁ ଆମେ ଏପ୍ରିହେଣ୍ଡ କରିପାରିଛୁ।
ପାରାଦୀପ ମାଛଧରା ବନ୍ଦର ପାଣିରେ ଭାସୁଥିବା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମୃତକ ଜଣକ ଜୟଦେବ ମଣ୍ଡଳ ଏବଂ ତାଙ୍କ ଘର ଜମ୍ବୁ ଅଞ୍ଚଳ ବୋଲି ଜଣାପଡ଼ିଛି। ସେ 2 ଦିନ ତଳେ ନିଖୋଜ ଥିବାବେଳେ ଆଜି ତାଙ୍କ ମୃତଦେହ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ମୃତ୍ୟୁର କାରଣ ନେଇ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା କଲେଜ ନିକଟରେ ଯାତ୍ରୀବାହୀ ବସ୍ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇ ଜଣେ ମୃତ ଏବଂ 2 ଜଣ ଗୁରୁତର। ସୂଚନା ମୁତାବକ କୁସୁମୀ ବ୍ଲକ ଡୁମୁରିଆ ଗାଁର ବୁଧରାମ ମାରାଣ୍ଡି ଏବଂ ପତ୍ନୀ ଡୁମୁନି ସୋରେନ ଏବଂ ଶାଶୁ ପାଞ୍ଚା ସୋରେନ ବାଇକ୍ରେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ବାଇକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଶାଶୁଙ୍କର ମୃତ୍ୟୁ ଘଟିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ପାରାଦୀପ ବନ୍ଦର 2 ନମ୍ବର ଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବନ୍ଦର ଭିତରକୁ ଆସୁଥିବା ଏକ 12 ଚକିଆ ଟ୍ରକ୍ ବାଇକ୍ ଉପରେ ଚଢ଼ିଯିବାରୁ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଉଛନ୍ତି ସୁବଳ ଘୋଷ। ଏନେଇ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କଟକ ସିଦ୍ଧେଶ୍ୱର ସାହିରେ ଉଦ୍ଘାଟିତ ହୋଇଯାଇଛି ମଧୁସୂଦନ ଦାସ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାକୁ ଉଦ୍ଘାଟିତ କରିଥିବା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବା ସହ ଫିଜିଓଥେରାପିର ବ୍ୟବସ୍ଥା ମଧ୍ୟ ରହିଛି।
ଆଜି ଖୁସିର କଥା କି କଟକ ସହରରେ ଆମେ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଉଦ୍ଘାଟିତ ହେଇଛି। ଗୋଟିଏ ହେଉଛି କି ଆମର ମଧୁସୂଦନ ଦାସ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସିଦ୍ଧେଶ୍ୱର ସାହି ଏବଂ ଆଉ ଗୋଟିଏ ହେଉଛି ଷଣ୍ଢପୁରର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ପ୍ରକାରର ସୁବିଧା ସୁଯୋଗ ଲୋକମାନଙ୍କୁ ମିଳିବ। ଏଠି ବହିର୍ବିଭାଗ ରୋଗୀ ଚିକିତ୍ସା ଏବଂ ନିଦାନ ଜରିଆରେ ଯେଉଁମାନେ ବି ଏଠି ଯେକୌଣସି ପ୍ରକାରର ପରୀକ୍ଷା କରିବେ, ସେଟା ମାଗଣାରେ କରାଯିବ।
ବଲାଙ୍ଗୀର କଣ୍ଟାବାଞ୍ଜିରେ ଉତ୍କଳ କରାଟେ ସ୍କୁଲ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ, କଣ୍ଟାବାଞ୍ଜି ଓକିଲ ସଂଘ ସଭାପତି, କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ। ସହରରେ ପ୍ରଥମ ଥର ପାଇଁ କରାଟେ ସ୍କୁଲ ଆରମ୍ଭ କରାଯାଇଥିବାରୁ ଆତ୍ମସୁରକ୍ଷା ନେଇ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଇପାରିବେ। ଏନେଇ କରାଟେ ସନ୍ସାଇ ସୁରେଶ ଯାଦବ ଏବଂ ତାଙ୍କ ସ୍ୱତନ୍ତ୍ର ଟିମ୍ ଆସି ପ୍ରଶିକ୍ଷଣ ଦେଇଥିଲେ।
ପ୍ରଥମ କରି କଣ୍ଟାବାଞ୍ଜିରେ କରାଟେ ଆସୋସିଏସନ ତରଫରୁ ଏକ ବିଦ୍ୟାଳୟଠାରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ସାମୟିକ ପରିସ୍ଥିତିରେ ଆତ୍ମରକ୍ଷାର ଗୁରୁତ୍ୱ ବହୁତ ବଢ଼ିଯାଇଛି। ଛାତ୍ରଛାତ୍ରୀ ଏବଂ କମ୍ ବୟସର ଯୁବକ ଏବଂ ଯୁବତୀ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ତଥା ସର୍ବସାଧାରଣଙ୍କ ପାଇଁ ଆତ୍ମରକ୍ଷାର ଗୁରୁତ୍ୱ ବହୁତ ବଢ଼ିଯାଇଛି ଏବଂ ତାହା ଏଠାରେ ବିଶେଷ ସହାୟକ ହେବ।
ଚାନ୍ଦବାଲି ଧାମରାକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ତିନୋଟି ଫେରିଘାଟ ବିଜେପି ପକ୍ଷରୁ ବନ୍ଦ। 6 ଦଫା ଦାବିରେ ଘାଟ ବନ୍ଦ ସହିତ ଘାଟ ନିକଟରେ ଗତକାଲିଠୁ ଧାରଣା ଦେଇଛନ୍ତି କର୍ମୀ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ ବି ଧାରଣା ଚାଲୁ ରଖିଛନ୍ତି କର୍ମୀ। ଫେରିଘାଟ ନିଲାମ ନ କରିବା, ଡଙ୍ଗାରେ ଓଭରଲୋଡିଂ କରିବା, ମନଇଚ୍ଛା ଲୋକଙ୍କଠୁ ଟଙ୍କା ନେବା ଭଳି ଦାବି ନେଇ ଧାରଣା ଦେଇଛନ୍ତି କର୍ମୀମାନେ। ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ଧାରଣା ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ଆମ ଏ ଅଞ୍ଚଳରେ ଥିବା ସବୁ ଫେରିଘାଟରେ ଯେଉଁ ଦୁର୍ନୀତି ହେଉଛି, ସେ ବିଷୟରେ ଆମେ କଲେକ୍ଟର ସାର୍ଙ୍କୁ ବହୁତ ଥର ଲିଖିତ ଆକାର ଦେବା ପରେ ସେ ଏହାର କିଛି ସମାଧାନ କରୁନାହାନ୍ତି। ମାଲିକ ଅଛନ୍ତି BDO sir କି ସବ୍ କଲେକ୍ଟର କି କଲେକ୍ଟର ସାର୍ ଆସିକି ଆମକୁ ଏଠି ସ୍ପଟରେ ଆସି ଯଦି କିଛି ସମାଧାନ ନ କରିବେ କି ସମାଧାନ ବାଟ ଆମକୁ ନ ଜଣେଇବେ, ଆମେ ଉଠିବୁ ନାହିଁ।
ଏମାନଙ୍କର ଡିମାଣ୍ଡ ରହିଛି ୟାଙ୍କର କ'ଣ ନିଲାମ ହେଉନାହିଁ ଠିକ୍ ଭାବରେ, ଠିକ୍ ଫେୟାର ନିଆଯାଉନି ଡଙ୍ଗା ଭଡ଼ା, ସେ ବାବଦରେ ଏମାନେ ବସିଛନ୍ତି। ଆଉ ସେମାନେ ଯାହା ଆସିକି ଆମେ ବୁଝିଲୁ, ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛୁ। ସେମାନଙ୍କର ଡିମାଣ୍ଡ ରହୁଛି ଯେ ସେମାନେ BDO କିମ୍ବା ସବ୍ କଲେକ୍ଟର ଯଦି ତାଙ୍କୁ ଆସୁରାନ୍ସ ଦିଆଯାଏ ତାହେଲେ ସେମାନେ ଉଠିବେ। ଏମାନେ ତହସିଲଦାର କଥା ଏମାନେ ରଖିବେ ନାହିଁ ଯେହେତୁ କହିଲେ, ସେ ପୁଣି ଯାଇଛନ୍ତି ଫେରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ କ'ଣ କରାଯାଇପାରିବ।
ପାଳଲହଡ଼ା ଶରତଚନ୍ଦ୍ର କ୍ଲବରେ ଆମ ପ୍ରତିଭା ଆମ ପରିଚୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ପାଳଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ପାଳଲହଡ଼ା ଉପଖଣ୍ଡରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନିକ, କୃଷି ସ୍ତରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଗୁଳ ଏସିପି ମିତ୍ରଭାନୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଳଲହଡ଼ା ଗଡ଼ଜାତର ପ୍ରଥମ IAS Udayanath ସାହୁଙ୍କୁ ମରଣୋତ୍ତର ପ୍ରତିଭା ସମ୍ମାନ ଦିଆଯାଇଥିଲା ଏବଂ ତାଙ୍କ ପୁଅ ଏ ଅଞ୍ଚଳର ପ୍ରଥମ IPS Harinarayan ସାହୁଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମୁଦାୟ 77 ଜଣ ପ୍ରତିଭାଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ପାଣିଘରରେ 50 ଦୋକାନ ଘର, ଏଭଳି ଘଟଣା ଦେଖିବାକୁ ମିଳିଛି ଆଳି ନୂଆବଜାରରେ। ଲଘୁଚାପ ବର୍ଷା ଛାଡ଼ିଯାଇଥିଲେ ବି ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ଅବସ୍ଥା ଉପୁଜିଛି। ଦୋକାନ ଭିତରେ ବର୍ଷା ପାଣି ପଶିଯାଇଥିବାରୁ ବ୍ୟବସାୟୀମାନେ ଦୋକାନ ଖୋଲି ନପାରି ହଇରାଣ ହେଉଛନ୍ତି। କଟକ ଚାନ୍ଦବାଲି ରାସ୍ତାର ଉଚ୍ଚତା ଯୋଗୁଁ ବର୍ଷା ପାଣି ନିଷ୍କାସିତ ହୋଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ନିଷ୍କାସନ ବ୍ୟବସ୍ଥା କରାଇବ ବୋଲି ଆଳି ତହସିଲଦାର କହିଛନ୍ତି।
8 ଦିନ ହେଲା ଅଦିନିଆ ଲଘୁଚାପ ବର୍ଷାରେ ଆମର ଦୋକାନ ଭିତରେ ପାଣି ଜମିଛି, ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆମ ପରିବାର ଉପାସ ରହିଲେଣି, ଯାହାକୁ ଜଣେଇଲେ କେହି କିଛି ଶୁଣୁନାହାନ୍ତି। ଏଠି ପ୍ରାୟ 50 ଖଣ୍ଡ ଦୋକାନ ଆମେ ଜଳବନ୍ଦୀ ଭିତରେ ଅଛୁ ଏବଂ ନ୍ୟାସନାଲ ହାଇୱେ ହେଇଗଲା ପରେ ଜଳ ନିଷ୍କାସନ ବାଟ ବନ୍ଦ ହେଇଯାଇଛି। ତେଣୁ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା ନ କଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
ଆଳି ବଜାର କିଛି ବ୍ୟବସାୟୀ ତାଙ୍କର ଅଭିଯୋଗ ନେଇକି ଆସିଥିଲେ ଏବଂ ସେଠି ପାଣି ଜମୁଛି ବୋଲି ମୁଁ ନିଜେ ମଧ୍ୟ ସ୍ପଟ୍ ଇନକ୍ୱାରି କରି ଦେଖିଛି। ମୁଁ ଏ ସଂକ୍ରାନ୍ତରେ ଅଭିଯୋଗକୁ ସାଙ୍ଗେ ସାଙ୍ଗେ ଆମର ଆଳିର ଯିଏ ଅଛନ୍ତି କନିଷ୍ଠ ଯନ୍ତ୍ରୀ ବେହେରାବାବୁ, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଅଭିଯୋଗକୁ ପତ୍ର ଉପରେ ମୁଁ ମାର୍କ କରିକି ଦେଇଛି ଏବଂ ଜଣେଇଛି ଏବଂ ସିଏ ପଦକ୍ଷେପ ନେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତା ବ୍ୟବସ୍ଥା କରିବେ।
15 ଦିନରେ ପହଞ୍ଚିଲା ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଏବଂ ଅମଲା ସଂଘର ଆନ୍ଦୋଳନ। ଏଥିରେ ସାମିଲ ହୋଇଛନ୍ତି ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଏବଂ ସେକ୍ସନ ଅଫିସର। କ୍ୟାଡର ପୁନର୍ଗଠନକୁ ନେଇ ସରକାରଙ୍କ ଟାଳୁଟୁଳା ନୀତିକୁ ସଂଘ ବିରୋଧ କରିଛି। ରାଜ୍ୟ ସରକାର ଏହାକୁ ଲାଗୁ କରିବା ପାଇଁ ଦାବି କରି ଗତ 17 ତାରିଖଠାରୁ ସଂଘ କଲମଛାଡ଼ ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ସରକାର ଚୁପ୍ ନ ରହି ଦାବିକୁ ଶୁଣିବା ଦରକାର ବୋଲି ସେ କହିଛନ୍ତି। ଏନେଇ ଲିଖିତ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ରାଜ୍ୟ ସରକାର ବିଶେଷ କରିକି ମୁଖ୍ୟମନ୍ତ୍ରୀ ସଦୟ ହେଇକି କର୍ମଚାରୀ ଭାଇ ଭଉଣୀମାନଙ୍କର ଏ ନ୍ୟାୟୋଚିତ ଦାବିକୁ ପୁରା କରିବେ, ୟା ପାଇଁ ମୁଁ ବି ତାଙ୍କୁ ସାର୍ବଜନିକ ରୂପେ ଅନୁରୋଧ କରୁଛି ୟାକୁ ଶୀଘ୍ର ସମାଧାନ କରିବା ପାଇଁ, କର୍ମଚାରୀ ଭାଇ ଭଉଣୀମାନଙ୍କୁ ଆଉ ହଇରାଣ ନ କରିବା ପାଇଁ।
କଟକ ବୋର୍ଡ ଅଫ ରେଭିନ୍ୟୁ ସମସ୍ତେ ମିଶି ଏଠି ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ କଲମ ଛାଡ଼ ଆନ୍ଦୋଳନ ହେଇଛି। ଆମର ଉଭୟ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ମରିବୁ ପଛେ ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଏଠୁ ଉଠିବୁନି।
ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଉଜ୍ଜଳା ଲାଭାର୍ଥୀ ମହିଳା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଭଦ୍ରକ ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନରେ ଥିବା ବିଜୟା କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ନେତ୍ରୀ ସୀମନ୍ତିନୀ ଜେନା, ଭଦ୍ରକ ଜିଲ୍ଲା ପ୍ରଭାରୀ ସୁଷମା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରେ ଓକିଲକୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ରାଜ୍ୟରେ ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇଛି ପୁରୀ ବାର ଆସୋସିଏସନ। ଘଟଣାକୁ ନିନ୍ଦା କରିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଛି ବାର ସଂଘ। ଆସନ୍ତା ସୋମବାର ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ବାଲେଶ୍ୱର ଓକିଲ ସଂଘ ପକ୍ଷରୁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ପୋଲିସ ଗାଡ଼ି ପୋଡ଼ିର ତଦନ୍ତ ସହ ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରିଛି ଓକିଲ ସଂଘ।
ପୋତି ହୋଇଯାଉଛି ପାରାଦୀପ ମୁହାଣ ମୁହଁ। ବନ୍ୟାଜଳ ସମୁଦ୍ର ମଧ୍ୟକୁ ପ୍ରବେଶ କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଅନେକ ସମୟରେ ମାଛଧରା ଡଙ୍ଗା ଏବଂ ବୋଟ୍ ଓଲଟି ପଡ଼ି ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। 2011 ମସିହାରୁ ବନ୍ଦର ପ୍ରଶାସନ ହାତରୁ ରାଜ୍ୟ ସରକାରଙ୍କ ଅଧୀନକୁ ଆସିବା ପରେ ଥରୁଟିଏ ମଧ୍ୟ ମୁହାଣ ମୁହଁ ଖୋଳାଯାଉନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ମତ୍ସ୍ୟଜୀବୀ ଦାବି କରିଛନ୍ତି। ଅନ୍ୟପଟେ ଚାଷ ଜମିରେ ପାଣି ଜମି ରହୁଥିବା ସହ ସମୁଦ୍ର ଉପରେ ନିର୍ଭର କରି ଚଳୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଆମର ଜମିକି ରହିଛି, ଖସିବାର ନାହିଁ। ଘର ଦ୍ୱାର ବି ପାଣି ପଶିଲାଣି। ଆଉ ଇଏ ଗଛ କୂଳ ସବୁ ଖାଇକି ପୋତି ହେଇଗଲେ ମଝି। ଆଉ ମତ୍ସ୍ୟଜୀବୀ ବି ଯିବା ପାଇଁ ବହୁତ ଅସୁବିଧା। ମୁହାଣ ମୁହଁଟା ନିହାତି ଖୋଳିବା ଦରକାର। ମୁହାଣ ମୁହଁଟା ଖୋଳା ହେଲେ ମତ୍ସ୍ୟଜୀବୀ ଯିବେ କି ପାଣି ସିଆଡ଼ୁ ଯେଉଁ ବନ୍ୟା ଏବେ ନୂଆ ଯେଉଁ ଆସିବ ସିଆଡ଼ୁ ବନ୍ୟା ପାଣି, ସେ ତ ଠିକ୍ସେ ଯାଇପାରିବନି, ନିଷ୍କାସନ ହେଇପାରିବନି।
ଜମିରେ ତ ପାଣି ଛାଡ଼ୁନି, ତାପରେ ବନ୍ୟା ଜଳ ଯେଉଁ ହିସାବରେ ସାଡ଼େ ହୀରାକୁଦରୁ ପାଣି ଆସୁଛି, ଏଠେଇ ତ ସମୁଦ୍ର ଟାଣି ପାରୁନି, ବୁଡ଼ିକି ରହୁଛି ଏରିଆ ଯାକ। ତାପରେ ଯେକୌଣସି ମାଛ ଯେଉଁମାନେ ଡଙ୍ଗା ଜାଲ ବାହୁଛନ୍ତି, ସମୁଦ୍ର ଉପରେ ନିର୍ଭର କରୁଛନ୍ତି, ସେମାନେ ଯିବା ଆସିବାକୁ ଅସୁବିଧା। ଏଠି ବି କେତେ ଥର ବୁଡ଼ିଗଲେ, ଏଇ ଲଞ୍ଚ ବୁଡ଼ିଗଲା।
ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।